ହାଇ ପିଲାମାନେ, ଆଜି ଆମେ କ୍ଲାସ୍ 8 ବହିରୁ ଆମମାନେ ବୀଜଗଣିତର ଯୋଗ, ବିୟୋଗ ପୁଣି ଗୁଣନଫଳ, ପଲିନୋମିଆଲର ଯୋଗ, ବିୟୋଗ ପୁଣି ଗୁଣନଫଳ ଆମେ ଶିଖିବା। ପୁଣି ଭାଗକ୍ରିୟା ମୁଁ ଆସନ୍ତା ଭିଡ଼ିଓରେ ତୁମମାନଙ୍କୁ ଶିଖେଇବି, କାରଣ ଭାଗକ୍ରିୟା ଆଉ ଶିଖିବା ଟିକେ ଜଟିଳ ହୋଇଥାଏ ଆଉ ତାକୁ ମୁଁ ବିସ୍ତୃତ ଭାବରେ ଆଉ ଆସନ୍ତା ଭିଡ଼ିଓରେ ମୁଁ ଭାଗକ୍ରିୟା ଆଉ ତୁମମାନଙ୍କୁ ଶିଖେଇବି। ତାହେଲେ ଆଜି ଆମେ ଦେଖିବା, ନମ୍ବର 1ରେ ଦେଖିବା। ନମ୍ବର 1ରେ ଦେଖିବା ପଲିନୋମିଆଲର ଯୋଗ ବା ବୀଜଗଣିତିକ ଯୋଗ। ନମ୍ବର 1ରେ ମୁଁ କରିବି ଗୋଟେ ଏକ୍ଜାମ୍ପଲ୍। ମନେକର 8 square plus 7x plus 10 plus 3x square plus 4x plus 30 ଆମେ ଯୋଗ କରିବା। ତାହେଲେ କ'ଣ କରିବା ନା, ପ୍ରଥମେ ଦୁଇଟି ଆଉ ଉପାୟରେ ବା ଦୁଇଟି ପଦ୍ଧତିରେ ମୁଁ ତୁମମାନଙ୍କୁ ଆଉ ଏଗୁଡ଼ିକ ଶିଖେଇବି। ପ୍ରଥମେ ଉପାୟରେ ଆମେ ଦେଖିବା। ପ୍ରଥମେ କ'ଣ କରିବା? ପ୍ରଥମ ଆଉ ଅଂଶଟିରେ ଆମେ କ'ଣ କରିବା ନା, ବନ୍ଧନୀ ଉଠେଇଦେବା। ତାହେଲେ 8 square plus 7x plus 10। ପୁଣି ଦ୍ୱିତୀୟଟିର ବନ୍ଧନୀ ଉଠିବା। ତାହେଲେ ମୁଁ କ'ଣ କରିବି? ଚିହ୍ନ ଗୁଡ଼ିକୁ ଗଣିବି। Plus into plus is equal to plus 3x, ପୁଣି plus into plus plus 4x, ପୁଣି plus into plus plus 30। ଏବେ ମୁଁ କ'ଣ କରିବି ନା, ସମାନ ଘାତ ବିଶିଷ୍ଟ ପଲିନୋମିଆଲ ଗୁଡ଼ିକୁ ଆଉ ମୁଁ ଗୋଟେ ସାଇଡ୍ କରିବି। ଯେମିତି ଏକ୍ସ ସ୍କୋୟାର, ଏଠି ଏକ୍ସ ସ୍କୋୟାର, ତାହେଲେ ଏଇଟା ମୁଁ ଗୋଟେ ପାଖକୁ କରିବି। ତାହେଲେ 8x square plus 3x square। ତାପରେ ଏଠି ରହିଲା 7x, ପୁଣି ଏଠି ଅଛି 4x, ତା ପାଖକୁ ନେଲି। ପୁଣି ଏଠି ଅଛି 10, ପୁଣି ତାପରେ ଅଛି 30 ବିନା ସହଗ ବିଶିଷ୍ଟ। ତାହେଲେ କେତେ ହେଲା? 8x square plus 3x square, ତାହେଲେ ହେଲା କେତେ? 11x square plus 7x plus 4x, 11x, 10 plus 30 is equal to 40। ତାହେଲେ ଆମମାନଙ୍କ ଉତ୍ତର ହେଲା 11x square plus 11x plus 40। ଯଦି ଅନ୍ୟ ଉପାୟରେ ଯଦି ଆମେ କରିବା, ଆମେ କରିପାରିବା। କେମିତି କରିବା ନା, 8x square plus 7x plus 10, 3x square plus 4x plus 30। ସାଧାରଣ ଭାବରେ ମଧ୍ୟ ଆମେ କ'ଣ କରିପାରିବା ନା, ପ୍ଲସ୍ କରିପାରିବା। Plus plus plus, 10 plus 30 is equal to 40, plus plus plus, 7 plus 4 is equal to 11x, ପୁଣି 8 plus 3 is equal to 11x square, ଇଏ ମଧ୍ୟ ପ୍ଲସ୍। ତାହେଲେ ଏଇ ପ୍ରକାର ମଧ୍ୟ ଆମେ କରିପାରିବା। ଆଉ ଗୋଟେ ମୁଁ ଉଦାହରଣ ଆମେ ଦେଖିବା, ନମ୍ବର 2। ମନେକର ମୁଁ ନେବି 2x square minus 3 plus 5x, sorry, plus 6 minus 2x minus x square plus 5x plus 3x square minus 4। କେମିତି କରିବା? ଆଗେ ବନ୍ଧନୀ ଗୁଡ଼ିକ ଉଠେଇବା। ପ୍ରଥମଟିର ବନ୍ଧନୀ ଉଠିଯିବ, 2x square minus 3 plus 5x। ତାପରେ କ'ଣ କରିବା? ଦ୍ୱିତୀୟଟିର ବନ୍ଧନୀଟା plus 6, plus into minus is equal to minus 2x, plus into minus is equal to minus x square, ପୁଣି plus into plus plus 5x, plus into plus plus 3x square, plus into minus minus 4। ତାପରେ କ'ଣ କରିବା ନା, ସମଘାତ ବିଶିଷ୍ଟ ସଂଖ୍ୟା ଗୁଡ଼ିକୁ ଆଉ କ'ଣ କରିବା? ଗୋଟେ ସାଇଡ୍ କରିବା। ତାହେଲେ ଏଠି ଆମେ ଦେଖୁଛୁ 2x square, x square, 3x square ଗୋଟେ ପାଖକୁ କରିବା। ତାହେଲେ 2x square, ପ୍ଲସ୍ଟାକୁ ମୁଁ ପାଖରେ କରିଦେବି, ସୁବିଧା ହେବ, plus 3x square minus x square। ତାପରେ ଖାଲି ଏକ୍ସ ବାଲା ରହିଛି, ପ୍ଲସ୍ 5x, ଏଠି ମଧ୍ୟ ପ୍ଲସ୍ 5x, ଏଠି ମାଇନସ୍ 2x, ତାପରେ plus 6 minus 3 minus 4। ତାହେଲେ ଆମେ କ'ଣ କରିବା ନା, 2x plus 3x 5x, 5xରୁ ଗୋଟେ ଏକ୍ସ ଚାଲିଗଲା, ତାହେଲେ କେତେ ରହିଲା? 4x square। ଏଠି ମଧ୍ୟ ଆମେ କରିପାରିବା, 5 5 10, 10ରୁ 2 ଚାଲିଗଲେ କେତେ ହେଲା? 8। ତାହେଲେ ପ୍ଲସ୍ 8x। ତ ଏଇଠି ହେବ କେତେ ନା, ପ୍ଲସ୍ ମାଇନସ୍ 3 ଆଉ ମାଇନସ୍ 4 କେତେ ହେଲା? ମାଇନସ୍ 7। ମାଇନସ୍ 7ରୁ 6 ଚାଲିଗଲେ କେତେ ହେଲା? ମାଇନସ୍ 1। ତାହେଲେ ଆମର ଆନ୍ସର ହେବ 4x square plus 8x minus 1। ଆମେ ତଳକୁ ତଳ ମଧ୍ୟ କରିପାରିବା। ଏଠି ଆମେ ମଧ୍ୟ କରିପାରିବା। ମନେକର 2x square plus 5x minus 3 minus x square Minus 2x plus 6 plus 3x square plus 5x minus 4। ଏଠି ମଧ୍ୟ ଆମେ କ'ଣ କରିପାରିବା? ମିଶାଣ କରିବାରେ ଏଠି କ'ଣ ହେଲା ନା ମାଇନସ୍ 3 ମାଇନସ୍ 4 କେତେ ହେଲା? ମାଇନସ୍ 7। ମାଇନସ୍ 7ରୁ ପ୍ଲସ୍ 6 ଗଲା, ମାଇନସ୍ 1। ଏଠି ହେଲା 5 ପ୍ଲସ୍ 5 10। 10ରୁ 2 ଗଲେ 8। ତାହେଲେ ପ୍ଲସ୍ 8 ଏକ୍ସ କୁ ଏକ୍ସ ରହିଲା। ଏଠି 2 plus 3 is equal to 5। 5ରୁ ଗୋଟେ ଚାଲିଗଲା, ତାହେଲେ କେତେ ହେଲା? ଫାଇଭ୍ ଏକ୍ସ ସ୍କୋୟାର ଗୋଟେ ଏକ୍ସ ସ୍କୋୟାର ଚାଲିଗଲା, ତାହେଲେ କେତେ ରହିଲା ନା ଫୋର୍ ଏକ୍ସ ସ୍କୋୟାର। ତାହେଲେ ହେଲା 4x square plus 8 plus 1। ଏହି ପ୍ରକାର ଆମେ କ'ଣ କରିଥାଉ ନା ପଲିନୋମିଆଲର ଯୋଗ କ୍ରିୟା ଗୁଡ଼ିକ କରିଥାଉ। ନମ୍ବର 2ରେ ଆମେ ଦେଖିବା ପଲିନୋମିଆଲର ବିୟୋଗ। ବିୟୋଗ ବେଳେ ଟିକେ ଡିଫରେନ୍ସ ଅଛି, ଆମେ ଦେଖିବା। ପ୍ରଥମ ଗୋଟେ ମୁଁ କରିବି। ମନେକର 3x square plus 3x minus 2 minus x square plus 3x minus 2। ଏଟାରୁ ଏଟାକୁ ବିୟୋଗ କରିବା। ସେମିତି କ'ଣ କରିବା? ପ୍ରଥମଟାର ବନ୍ଧନୀ ଉଠିଯିବ, 3x square plus 3x minus 2। ଏଠି ଯେହେତୁ ମାଇନସ୍ ଅଛି, ଆମେ ବନ୍ଧନୀ କେମିତି? Minus into plus is equal to minus x square। ଏଠି କ'ଣ ହେଲା ନା minus into x is equal to minus x square, minus into plus is equal to minus 3x, minus into minus is equal to plus 2। ଏବେ ଆମେ କ'ଣ କରିବା ନା ସମଘାତ ଗୁଡ଼ିକୁ ସମାନ ଘାତ ଗୁଡ଼ିକୁ ପାଖକୁ କରିବା। ଯେମିତି ମନେକର ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର ରହିଛି, ତାହେଲେ ଏଠି ମୁଁ ଲେଖିବି 3x square minus x square, ତାପରେ plus 3x minus 3x, ତାପରେ ମୁଁ ଲେଖିବି minus 2 plus 2, minus 2 plus 2। ତାହେଲେ କ'ଣ ହେଲା? ଆମମାନଙ୍କର ଉତ୍ତର କ'ଣ ହେବ? ଏଇଠି ଦେଖ, 3x plus 3x minus 3x କଟିଗଲା, ପ୍ଲସ୍ 2 ମାଇନସ୍ 2 କଟିଗଲା, ଥ୍ରୀ ଏକ୍ସ ସ୍କୋୟାରରୁ ଗୋଟେ ଏକ୍ସ ସ୍କୋୟାର ଗଲା, ତାହେଲେ ଉତ୍ତର ହେଲା ଟୁ ଏକ୍ସ ସ୍କୋୟାର। ତ ଆମର ଆମମାନଙ୍କର ଉତ୍ତର ଆସିଲା କେବଳ ଟୁ ଏକ୍ସ ସ୍କୋୟାର। ତାମାନେ ଅନ୍ୟ ଉପାୟରେ ମଧ୍ୟ କରିପାରିବା। 3x square plus 3x minus 2, x square plus 3x minus 2। ଆମେ କ'ଣ କରିବା? ବିୟୋଗ କରିବା। ଯେତେବେଳେ ମାନେ ଉପର ତଳ କରି ତୁମେ ମାନେ କିଏ କରିବ ନା ବିୟୋଗ କରିବ, ସେତେବେଳେ ତୁମେ ପିଲାମାନେ କ'ଣ କରିବ ନା ତଳ ବୀଜଗଣିତିକ ସଂଖ୍ୟା ଗୁଡ଼ିକର ତୁମେ କ'ଣ କରିବ ନା ଚିହ୍ନ ଗୁଡ଼ିକୁ ଚେଞ୍ଜ କରିଦେବ। ଏକ୍ସ ସ୍କୋୟାର ଏଟା ପ୍ଲସ୍ ଅଛି, ତୁମେ ମାଇନସ୍ କରିବ। ଏଟା ମଧ୍ୟ ପ୍ଲସ୍ ଅଛି, ମାଇନସ୍ କରିବ। ଏଟା ମାଇନସ୍ ଅଛି, ପ୍ଲସ୍ କରିବ। ବିୟୋଗ ବେଳେ ଏତିକି ଟିକେ କରିବା ପାଇଁ ପଡ଼େ। ମିଶାଣ ବେଳେ ଆମେ କିଛି କରିବା ଦରକାର ନଥାଏ, କିନ୍ତୁ ଯେତେବେଳେ ଆମେ ବିୟୋଗ କରୁ, ସେତେବେଳେ ଆମେ କ'ଣ କରୁ ନା ଚିହ୍ନ ଗୁଡ଼ିକୁ ଆମେ କ'ଣ କରୁ? ପରିବର୍ତ୍ତନ କରିଥାଉ। ତାହେଲେ ଏଠି ଦେଖ, plus minus 2 plus 2 କଟିଗଲା, 0। Minus 3x plus 3x କଟିଗଲା, 0। ଥ୍ରୀ ଏକ୍ସ ସ୍କୋୟାରରୁ ଗୋଟେ ୱାନ୍ ଏକ୍ସ ସ୍କୋୟାର ଚାଲିଗଲା, ତାହେଲେ ରହିଲା କେତେ ନା ଟୁ ଏକ୍ସ ସ୍କୋୟାର। ଏମାନଙ୍କର ଉତ୍ତର ହେଲା ଟୁ ଏକ୍ସ ସ୍କୋୟାର। ଏହି ପ୍ରକାର ଆମେ କ'ଣ କରିଥାଉ ନା ବିୟୋଗ କରିଥାଉ। ବିୟୋଗର ମାନେ ଆଉ ଗୋଟେ ଉଦାହରଣ ଦେଖିବା। ବିୟୋଗର ନମ୍ବର 2, ମନେକର 2x square minus 5x minus 1 minus x square plus 5x minus 1। ଏଇଟା ମଧ୍ୟ କରିକି ଆମେ ଦେଖିବା। ତାହେଲେ କ'ଣ କରିବା? ପ୍ରଥମେ ଲେଖିଦେବା 2x square minus 5x minus 1। ତାପରେ ବନ୍ଧନୀ ଉଠିବା। Minus into plus minus x square, minus into plus minus 5x, minus into minus plus 1। ତାପରେ ସମାନ ଘାତ ଗୁଡ଼ିକ ଗୋଟେ ସାଇଡ୍ କରିବା। ତାହେଲେ 2x square minus x square minus 5x minus 5x minus 1 plus 1। ତାହେଲେ ଏଇଟା ଆମେ ଦେଖୁଛୁ, ମାଇନସ୍ 1 ପ୍ଲସ୍ 1 କଟିଗଲା। ଟୁ ଏକ୍ସ ସ୍କୋୟାର ଗୋଟିଏ ଏକ୍ସ ସ୍କୋୟାର ଚାଲିଗଲା, ତାହେଲେ ଖାଲି ଏକ୍ସ ସ୍କୋୟାର ହେଲା। Minus 5x minus 5x, ତାହେଲେ ମାଇନସ୍ 10 ଏକ୍ସ। ତାହେଲେ ଆମମାନଙ୍କ ଉତ୍ତର ବାହାରିଲା x square minus 10x। ଅନ୍ୟ ଉପାୟରେ ମଧ୍ୟ ଆମେ କରିପାରିବା। 2x square minus 5x minus 1, x square plus 5x minus 1। ମୁଁ କହିଛି, ଯେତେବେଳେ ଆମେ ବିୟୋଗ କରିବା, ତାହେଲେ ବୀଜଗଣିତିକ ସଂଖ୍ୟା ଗୁଡ଼ିକର ତଳେ ଆମେ ତଳଟିର କ'ଣ କରିବା? ଆମେ ଚିହ୍ନ ଗୁଡ଼ିକ ଖାଲି ପରିବର୍ତ୍ତନ କରିବା। ଏଟା ମାଇନସ୍ ଅଛି, ପ୍ଲସ୍ ହେଇଯିବ। ଏଟା ପ୍ଲସ୍ ଅଛି, ମାଇନସ୍ ହେଇଯିବ। ଏଟା ମଧ୍ୟ ପ୍ଲସ୍ ଅଛି, ଏଟା ମଧ୍ୟ ମାଇନସ୍ ହେଇଯିବ। ତାହେଲେ minus 1 plus 1 cancel, minus 5x minus 5x minus 10x। Two x ସ୍କୋୟାରରୁ ଗୋଟେ ଏକ୍ସ ସ୍କୋୟାର ଚାଲିଗଲା, ଖାଲି ଏକ୍ସ ସ୍କୋୟାର। ତାହେଲେ x square minus 10x ମଧ୍ୟ ଆମମାନଙ୍କର କ'ଣ ହେଲା? ଉତ୍ତର ବାହାରିଲା। ତୃତୀୟରେ ଆମେ ଦେଖିବା ପଲିନୋମିଆଲର ଗୁଣନ। ଗୋଟେ ଆମେ କରିବା। ମନେକର ନମ୍ବର 1ରେ ଦେଖିବା, 2x plus 3 into x square minus 2x plus 5।
ତାହେଲେ ଏ କ୍ଷେତ୍ରରେ ଆମେ କ'ଣ କରିବା ନା ଏ ପୁରା ବୀଜ ପ୍ରଥମେ 2x କୁ ଏ ପୁରା ସହିତ ଗଣିବା, ପୁରା ବୀଜଗଣିତିକ ସଂଖ୍ୟା ସହ। ତାପରେ 3କୁ ମଧ୍ୟ କ'ଣ କରିବା? ପୁରା ବୀଜଗଣିତିକ ସଂଖ୍ୟା ସାଙ୍ଗରେ ଆମେ ଗଣିବା। ସେହିପରି ଆମେ କ'ଣ କରିପାରିବା ନା କରିପାରିବା। ତାହେଲେ ମୁଁ କରିବି। ତାହେଲେ ପ୍ରଥମେ କ'ଣ ଲେଖିବି ନା 2x into x square minus 2x plus 5। ଯେହେତୁ ଏଠି ପ୍ଲସ୍ ଅଛି, ମୁଁ ଏଠି ପ୍ଲସ୍ ଚିହ୍ନ ଦେବି। ପୁଣି 3 into x square minus 2x plus 5। ବୁଝିପାରିଲ ପିଲାମାନେ? ପ୍ରଥମେ 2 ଏକ୍ସକୁ ମୁଁ x square minus 2x plus 5 ସହିତ ଗଣିଲି, ପୁଣି 3କୁ x square minus 2x plus 5 ସାଙ୍ଗରେ। ତୃତୀୟରେ ଆମେ ଦେଖୁଛୁ ଆଉ ପଲିନୋମିଆଲର ଗୁଣନ। ତାହେଲେ ମୁଁ ଦୁଇଟି ନେଇଛି, 2x into 3 into x square minus 2x plus 5। ତାହେଲେ ଏଇ କ୍ଷେତ୍ରରେ ଆମେ କ'ଣ କରିବା ନା 2 ଏକ୍ସକୁ ପ୍ରଥମେ x square minus 2x plus 3 ସାଙ୍ଗରେ ଗଣିବା, ପୁଣି 3କୁ କ'ଣ କରିବା ନା x square minus 2x plus 3 ସାଙ୍ଗରେ ଗଣିବା। ଏଠି ମୁଁ ଗଣିଛି, ଏଇ 2x into x square minus 2x plus 5 କଲି, ପୁଣି 3 into x square minus 2x plus 5 କଲି। ତାପରେ ଗଣିଲି 2 into x square 2x cube minus 4x square, ପୁଣି 2x into 5 is equal to plus 10x, 3 into x square 3x square, 3 plus 3 into minus 2 minus 6x, plus 3 plus into plus ଆଉ ପ୍ଲସ୍, ତାହେଲେ 3 into 5 is equal 15। ତାପରେ ସମସ୍ତଙ୍କୁ ଗୋଟେ ସାଇଡ୍ ମୁଁ କ'ଣ କଲି ନା କରିଦେଲି। ତାହେଲେ ଏଠି 2x cube minus minus 4x square plus 3x square, ତାହେଲେ କେତେ ହେବ? 1x square minus 1x square plus 10x minus 6x, ତାହେଲେ କେତେ ହେବ? ପ୍ଲସ୍ 4x plus 15କୁ 15 ରହିଲା। ତାହେଲେ ଏଇଟା ହେଲା ଆମମାନଙ୍କର ଉତ୍ତର, 2x cube minus 1x square plus 4x plus 15। ଏଇଟା ହେଲା ଗୁଣନ। ମାନେ ଆଉ ଗୋଟେ କରିବା ନମ୍ବର 2। ମନେକର x minus 1 into x square plus x plus 1। କ'ଣ କରିବି? ସେଇଆ ଆମମାନଙ୍କର କରିବା। ପୁଣି ଏ ପ୍ରଥମେ ଏକ୍ସକୁ ୟା ସାଙ୍ଗରେ ଗଣିବା, ପୁଣି ମାଇନସ୍ ୱାନ୍କୁ ମଧ୍ୟ ସମସ୍ତ ସାଙ୍ଗରେ ଗଣିବା। ତାହେଲେ ମୁଁ କ'ଣ ଲେଖିବି? X into x square plus x plus 1 minus 1 into x square plus x plus 1। ତାହେଲେ x x into x square x cube plus x square plus x minus x square minus x minus 1। ଦେଖିଲ ପିଲାମାନେ, କିପରି ହେଲା? ତାପରେ ମୁଁ କ'ଣ କରିବି ନା ସମାନ ଆଉ ଘାତ ବିଶିଷ୍ଟ ସଂଖ୍ୟା ଗୁଡ଼ିକୁ ଗୋଟେ ଭାଗ କରିବି। ଏକ୍ସ ଥ୍ରୀକୁ ଏକ୍ସ ଥ୍ରୀ ରହିଲା, plus x square minus x square plus x minus x ପୁଣି minus 1। Minus x plus x କଟିଗଲା, minus x square plus x square କଟିଗଲା। ତାହେଲେ ଆମମାନଙ୍କର ରହିଲା କ'ଣ ନା ଏକ୍ସ କ୍ୟୁବ୍ ମାଇନସ୍ ୱାନ୍। ତାହେଲେ ରେଜଲ୍ଟ ହେଲା ଏକ୍ସ କ୍ୟୁବ୍ ମାଇନସ୍। ତାହେଲେ ପିଲାମାନେ, ତୁମେ କ'ଣ ଦେଖିଲ ନା x minus 1 into x square minus plus x minus ୱାନ୍ର result ହେଲା ଏକ୍ସ କ୍ୟୁବ୍ ମାଇନସ୍ ୱାନ୍। ଏହି ପ୍ରକାର ଭାବରେ ଆମେ ଆଉ ବୀଜଗଣିତିକ ଗୁଣନ ବା ପଲିନୋମିଆଲର ଗୁଣନ ଆମେ କରିଥାଉ। ତାହେଲେ ପିଲାମାନେ, ତୁମେ ନିଶ୍ଚିତ ଭାବରେ ଆଜି ପଲିନୋମିଆଲର ଯୋଗ, ବିୟୋଗ, ପୁଣି ଗୁଣନ ଆଉ ତୁମେ ଶିଖିଛ। ଯଦି ଶିଖିଛ, ତୁମ ସାଙ୍ଗମାନଙ୍କୁ ନିଶ୍ଚିତ ଭିଡ଼ିଓଟିକୁ ସେୟାର କରିବ, ଯଦ୍ୱାରା ସେମାନେ ମଧ୍ୟ ଶିଖିପାରିବେ। ପୁଣି ଆସନ୍ତା ଭିଡ଼ିଓରେ ମୁଁ ତୁମମାନଙ୍କୁ ଏଇ ପଲିନୋମିଆଲର ଭାଗକ୍ରିୟା ସମ୍ବନ୍ଧରେ ମୁଁ ବିସ୍ତୃତ ଭାବରେ କ'ଣ କରିବି, ଜଣାଇବି। ଯେହେତୁ ସେଇଟା ଆଉ ଟିକେ କଷ୍ଟ ଅଛି ବା ଟିକେ ବେଶୀ ପ୍ରାକ୍ଟିସ୍ କରିବା ଆବଶ୍ୟକତା ରହିଛି, ତେଣୁକରି ତାକୁ ମୁଁ ଆସନ୍ତା ଭିଡ଼ିଓରେ ଆଉ ନିଶ୍ଚିତ ଭାବରେ ତୁମମାନଙ୍କୁ ଶିଖେଇବି। ଧନ୍ୟବାଦ।